ରାଶି, Three of Swords, Two of Wands, the Two of Swords। ଆପଣଙ୍କୁ ଆଖପାଖରେ ଆଜି ଯେଉଁ ଲୋକ କିଛି ପରିଶାନ କରିପାରନ୍ତି, କିଛି ଚିନ୍ତିତ ରହିବେ। ତା ସହିତ ନିଜର କିଛି ପର୍ସନାଲ କାମ, ଆଗ ପ୍ରୋବ୍ଲେମକୁ ଦେଖିବେ ନା ପାଖ ଲୋକ ଯାହା ଡିଷ୍ଟର୍ବ କରୁଛନ୍ତି ତାପରେ ଭାବିବେ ନା ଆଜି ଆଗ କାମ କରିବେ? ଯିଏ ଚତୁର ଲୋକ, ଯିଏ ଆଗକୁ ବଢ଼ିବା, ଯାହାର ପ୍ରେଜେନ୍ସ ମାଇଣ୍ଡ ଥାଏ, ସେ ପ୍ରୋବ୍ଲେମକୁ ଆଗ ଦେଖନା, ସଲ୍ଭ ଦେଖନ୍ତି ଆଉ ନିଜର ଯେଉଁଟା ପ୍ରେଜେଣ୍ଟ କାମ ଆଗ କରିଦିଅନ୍ତି। କଲା ପରେ ସେ କାମଟା ଏତେ ଭଲ ହେଇଯାଏ ଯେ ଆଗକୁ ଏତେ ମିଳିଯାଏ ଯେ ଏ ପ୍ରୋବ୍ଲେମ୍ କିଛି ମୂଲ୍ୟ ନାହିଁ, ସେଇଠି ଛାଡ଼ି ଦିଅନ୍ତି। ଛାଡ଼ିବାର ଇଏ ଗୋଟେ ମାଷ୍ଟର କି। ଆଜି ଆପଣଙ୍କୁ କିଛି ମିଳିଯିବ। କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ସବୁ ଭୁଲି ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, Five of Pentacles, the World card, the Eight of Swords। A card indicate କରୁଛି ଆଜି ଆପଣ ଗୋଟେ ଜାଗାକୁ ଯାତ୍ରା କରିବେ। କିଛି କଥାବାର୍ତ୍ତା ଆଜି ଆପଣଙ୍କର କଡ଼ା କଥା ହେଇପାରେ, ହେଲେ ଅର୍ଥ ବି ତ କିଛି ମିଳିବ। କଥାକୁ ଦେଖିକି କୁହନ୍ତୁ। ଆପଣଙ୍କର ଆଜି ହାୟର ଅଥରିଟି ଆପଣଙ୍କ ଫେଭରରେ ଯିବେ। କିଛି ଏମିତି କିଛି କଥାବାର୍ତ୍ତା କରିବେ, କାମ କରିବେ, ଯେଉଁଟାକି ଆପଣଙ୍କର ଫେଭର ଆସିବ। ତା ସହିତ ପାରିବାରିକ ଲାଇଫ୍ ଭଲ ରହିବ। ଉଚ୍ଚ ଶିକ୍ଷା ପାଇଁକି କିଛି ଯଦି ଆପ୍ଲାଏ କରିବାକୁ ଅଛି ଷ୍ଟୁଡେଣ୍ଟମାନେ, ଆଜି କରିନିଅନ୍ତୁ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ଡିଫିକଲ୍ଟ ସିଚୁଏସନ୍ ଆଜି ସହଜ ହେଇଯିବ। ସେଇ ଦିଗରେ ଆପଣ ଟ୍ରାଏ କଲେ, ଯଦି ଛାଡ଼ିଦେଲେ ବାସ୍ ସରିଲା। ଯଦି ଟ୍ରାଏ କରୁଛନ୍ତି ତାହେଲେ ଆପଣଙ୍କୁ ଆଜି କିଛି ମିଳିଯିବ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଆଶୀର୍ବାଦ ନେବା ପାଇଁକି ବି ତ ଆପଣ ମୁଣ୍ଡ ନଇଁବାକୁ ପଡ଼ିବ। ଅହଙ୍କାର ହେଲେ ଆପଣଙ୍କୁ କିଛି ଆଜି ମିଳିବନି। ଅହଙ୍କାର ତ୍ୟାଗ କଲେ ଆଜି କିଛି ବହୁତ କିଛି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ଆପଣ ଗଳାରେ ଲଗାନ୍ତୁ। ମିଥୁନ ରାଶି, ଦ ମେଜିସିଆନ୍ କାର୍ଡ଼ ଆଉ ରିଭର୍ସ ଆସୁଛି। ମେଜିସିଆନ୍ କାର୍ଡ଼ ଆପଣଙ୍କ ନିଜ card, the Wheel of Fortune ଇଏ ବି reverse, the Six of Cups ଇଏ ବି ରିଭର୍ସ। ଆଜି ମଙ୍ଗଳବାର, ମଙ୍ଗଳ ଗ୍ରହ ଆପଣଙ୍କ ଗୃହରେ ଅଛନ୍ତି। ଆପଣ ଆଜି ଯଦି ରାଗିବେ, ଚିଡ଼ିବେ, କୌଣସି କଥାକୁ କଣ୍ଟ୍ରୋଲ ରଖିବେନି, ଆଜି କିଛି ଭାଙ୍ଗିବ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବାର ପସିବିଲିଟି। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଅଗ୍ନି ଢାଳି ହେଇଯିବା, ଚେଙ୍କା ଲାଗିବା। ପିଲାଙ୍କୁ ମଧ୍ୟ ନିଆଁ ପାଖକୁ ଆଜି ନିଅନ୍ତୁ ନାହିଁ। ଗ୍ୟାସ୍ ଚୁଲାର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ କେୟାରଫୁଲ୍ ରହିବେ। କିଛି ପରିବର୍ତ୍ତନ ହେବ, ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ଉପରେ ନ ଆସୁ। ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କିଛି ସାମାନ ଆପଣଙ୍କର ପୋଡ଼ି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, Eight of Cups, Seven of Cups, Two of Cups। ଆଜି ଆପଣଙ୍କର ମନର କଥାକୁ କେହି ବୁଝିପାରିବେ। ଆଜି ପସନ୍ଦର ଲୋକ ସହିତ ଆପଣ ଆଜି କିଛି କଥା ହେବେ, ସମୟ ବିତେଇବେ, କିଛି ଡିଲ୍ ହେଇପାରେ। ଆପଣଙ୍କ ଘରକୁ ଅତିଥି ଆସିବେ, ରିଲେସନ୍ ଆଗକୁ ବଢ଼ିବ। ପେପର ୱାର୍କ ଯଦି ଅଛି, ପେପର ସେ ଦିଗରେ ବି ଚେଷ୍ଟା କରନ୍ତୁ, ଏ ପ୍ରୟାସ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଆଜି ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ମିଳିବ, କାମ ବି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ପାର୍ଟନରଙ୍କର ସହିତ ଯଦି କିଛି ଥିଲା ମନୋମାଳିନ୍ୟ, ଆଜି କିଛି ରିଲାକ୍ସ ରହିବେ। କିଛି ନା କିଛି ଗୋଟେ ଶୁଭ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣ ଆଜି କିଛି ମହୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, the King of Swords reverse ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଆପଣଙ୍କର ବି ଇଏ ବି ରିଭର୍ସ ଆସୁଛି, ନିଜ କାର୍ଡ଼। ଆଜି କିଛି ଭୁଲ ଡିସିସନ୍ ନେଇକି ପସ୍ତେଇବେ ଆଗକୁ। ଭୁଲ ଡିସିସନ୍ ନେଲାବେଳେ ତ ସାଙ୍ଗେ ସାଙ୍ଗେ ଜଣାପଡ଼େ ନା। ଆଜି କୌଣସି ଅଫର୍କୁ ଆପଣ ଆଜି ନେବେ କି ଛାଡ଼ିବେ, ଏହି ଦ୍ୱନ୍ଦ୍ୱରେ ପଡ଼ିଯିବେ। କୌଣସି ଉଚ୍ଚ ଲୋକ ସହିତ ପଙ୍ଗା ନିଅନ୍ତୁନି, ଭିତରେ ହେଉ ବାହାରେ ହେଉ କିମ୍ବା ସିକ୍ରେଟଲି ନିଅନ୍ତୁ ନାହିଁ। ଇଏ ବୁମେରାଙ୍ଗ ଭଳିଆ ରିଟର୍ଣ୍ଣ ହେବ ଆପଣଙ୍କ ପାଖକୁ। କେୟାରଫୁଲ୍ ରୁହନ୍ତୁ।
ଆପଣଙ୍କର ଆଜି କିଛି ସନ୍ତାନ ରିଲେଟେଡ଼ କୌଣସି ଏଣ୍ଟରଟେନମେଣ୍ଟ କରିବା, ଖୁସିର କରିବା ପାଇଁକି କିଛି ଯଦି ଷ୍ଟେପ୍ ନେଉଛନ୍ତି, ଅନେଷ୍ଟ ୱେରେ ନିଅନ୍ତୁ, ନଚେତେ ଆଜି ଭୁଲ ଷ୍ଟେପ୍ ଆପଣଙ୍କୁ ଆଜି କିଛି ଆଗକୁ ତକଲିଫ ଦେବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, the Page of Cups, the Emperor, Six of Wands। ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ହେବ। ଯଦି କିଛି ପାଣି ପାଖକୁ ଯାଉଛନ୍ତି କିମ୍ବା ପାହାଡ଼ ଜାଗାକୁ, କୌଣସି ପସନ୍ଦର ଜାଗାକୁ ଯଦି ଯାଉଛନ୍ତି, ବହୁତ ସୁନ୍ଦର ଶାନ୍ତି ଆଜି ପାଇବେ। ଦ ଏମ୍ପରର ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର କ୍ୟାରିୟରର ଗୋଟେ ବୋଲ୍ଡ ଷ୍ଟ୍ରଙ୍ଗ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ପେଜ୍ ଅଫ୍ କପ୍ସ, ସୁନ୍ଦର ନ୍ୟୁଜ୍ ବି ମିଳିବ ଆପଣଙ୍କୁ। ଆପଣଙ୍କର ଆଜି ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ମିଳିବ। ତା ସହିତ ଆପଣଙ୍କର ବସ୍ କିମ୍ବା ଗୁରୁଜନ, ପିତା ଏମାନଙ୍କ ସହିତ ବି ଆଜି କିଛି ଭଲ ରହିବ। ଆପଣଙ୍କର ହାୟର ଷ୍ଟଡି ରିଲେଟେଡ଼ ଯଦି କିଛି ଚାହୁଁଛନ୍ତି, ଏ ଦିଗ ବି ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the Page of Swords, Five of Swords, the Knight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ପରିବାର, ଘର, ନିଜ ଲୋକ, ନିଜ ଗାଡ଼ି, ନିଜ ଇଲେକ୍ଟ୍ରୋନିକ୍ ସାମାନ, ନିଜ ୱାର୍ଲଡରେ ଆଜି ଆପଣ ଡୁବି ରହିବେ। କିଛି ସଜାଡ଼ିବା, କିଛି କାମ କରିବାରେ ବ୍ୟସ୍ତ ରହିବେ। ମହିଳାମାନେ ଆପଣ ରୋଷେଇ ଘର ସଜାଡ଼ିବା, ରୋଷେଇ ଘର ସାମାନ କିଣିବା, ଆରେଞ୍ଜ ରିଆରେଞ୍ଜ ଏଇସବୁ କାମ ଆଜି କରିନେବେ। ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ଯଦି ଚିନ୍ତିତ ଥିଲେ, ଇଏ ଚିନ୍ତା ଆଜି ଅଧିକ ବଢ଼ିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଗାଡ଼ି, ଭୂମି ସମ୍ବନ୍ଧିତ ଆଜି ଆପଣ କିଛି ଏ ଦିଗରେ ଷ୍ଟେପ୍ ନେବେ। ଆପଣଙ୍କର କୌଣସି କଥା ଖୋଜୁଛନ୍ତି, ଚୁପଚାପ କହିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସେଇ ଦିଗରେ ବି ଆଜି କିଛି ଆପଣଙ୍କର ମାଇଣ୍ଡ ସେଇ ଦିଗକୁ ଚାଲିଯିବ। ବାହାରି ଆସନ୍ତୁ। କୌଣସି ଯେଉଁ କାମ ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ସେଇ ଦିଗରେ ଆଜି ଆପଣ କିଛି ଷ୍ଟେପ୍ ନିଅନ୍ତୁନି। ଆଜି କିଛି ଅଲଗା ଦିଗକୁ ଡାଇଭର୍ଟ ହୁଅନ୍ତୁ, ମାଇଣ୍ଡ ସେଟ୍ ଚେଞ୍ଜ ହେବ। ନହେଲେ ଆଜି ଗୋଟେ ଭିତରେ ଆପଣଙ୍କୁ ଖୁସି ମିଳିବ, ନହେଲେ ଦୁଃଖ ମିଳିବ। ଆର୍ ନହେଲେ ପାର୍, ଆପଣ କେଉଁଟା ଚାହୁଁଛନ୍ତି ଆଜି ନିଜେ ଡିସାଇଡ଼୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ ମସୁର ଡାଲି ଖାଇବାକୁ ଦିଅନ୍ତୁ। ବିଛା ରାଶି, the King of Wands, the Moon card, Seven of Pentacles। A card indicate କରୁଛି ଆଜି ଆପଣଙ୍କର ନିଜର କର୍ମକୁ ଦେଖିବେ, ନିଖିରିବେ, ଆହୁରି କ'ଣ କରିବି, ଆହୁରି କେତେ ରେକ୍ଟିଫାଇ କରିବି, କେମିତି କାମ ହେବ, ଆହୁରି ଭଲ ହେବ, ଏସବୁ କରିବେ। ଆଜି ଏ ଦିଗରେ ଗାଇଡ଼ାନ୍ସ ମିଳିଯିବ, କିଛି ଶୁଭ ସମ୍ବାଦ ମିଳିବ। ଆଜି ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ସକ୍ସେସ୍ ରହିବ, ଅର୍ଥ ବି କିଛି ଆଜି ପ୍ରାପ୍ତି ହେବ। କୌଣସି ମେସେଜ ୱେଟ୍ କରିଥିଲେ ଆଜି ସେ ବି ମିଳିଯିବ। ଏକ ନୂଆ ଖୁସି ଉତ୍ସାହର ସହିତ କିଛି କାମ କରିବେ। ଫୋନ୍ କିଣିବା କିମ୍ବା ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବା, ଯେଉଁଟା ହାତର କାମ ହୁଏ, ମାନୁଆଲ କାମ ସବୁ, ଯେମିତିକି ଛୁଞ୍ଚି ସୂତା ସିଲେଇ କରିବା, ଏସବୁ ଜିନିଷରେ ଆଜି ଆପଣଙ୍କର ଆଜି କିଛି ପର୍ସନାଲ କାମକୁ, ଏକଦମ ପର୍ସନାଲ ଯେଉଁଟା ସବୁ ମାନୁଆଲ କାମ, ତାକୁ କରିବା ପାଇଁକି ଆଗ୍ରହ ହେବ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଡେଭିଲ୍ କାର୍ଡ଼ ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ। ଆଜି କୌଣସି ଜିନିଷକୁ ଭାରସାମ୍ୟ ରଖିବା ଚକ୍କରରେ, ସଜାଡ଼ିବା ଚକ୍କରରେ ଆଜି ଆପଣଙ୍କର ଆଉ ଗୋଟେ ଦିଗ କିଛି ନଷ୍ଟ ହେଇଯିବ। ଦ ଡେଭିଲ୍ କାର୍ଡ଼ ଆସୁଛି, ଆପଣଙ୍କ ଉପରେ କାହାର ନଜର ଅଛି, ନଜର ପଡ଼ିପାରେ କିମ୍ବା ଆପଣଙ୍କୁ କେହି ହଇରାଣ ହେଇପାରନ୍ତି, କିଛି ଖର୍ଚ୍ଚ ହେବ, ଗୋଡ଼ରେ ମାଡ଼ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଯେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ମୋତେ ଦରକାର, ସେଇଟା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ସେୟାର ମାର୍କେଟରେ କାମ କରନ୍ତୁ ନାହିଁ। ଟ୍ରାଭେଲ୍ କରିବେ, ଯାତ୍ରା ବି ପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Eight of Pentacles, the Death card, the Hierophant।
ଫାର୍ଷ୍ଟ ଥିଙ୍ଗ ହେଉଛି ପୂଜକ କିମ୍ବା ଗୁରୁଜନ କିମ୍ବା କୌଣସି ଉଚ୍ଚ ଲୋକ, ଘରର କୌଣସି ଯାହାକୁ ପସନ୍ଦ କରନ୍ତି ସେଇ ଲୋକଙ୍କ ସହିତ କନେକ୍ଟ ହେବେ, ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ, କାମ ବି ହେଇଯିବ। ଆଜି ମାଆଙ୍କ ସହିତ ଆଜି ଖୁସି ରହିବେ। ମାଆଙ୍କର ଯଦି ଦୂରରେ ଅଛନ୍ତି, ମାଆଙ୍କର କଥା ମନେ ପଡ଼ିବ, ମାଆଙ୍କ ଠାରୁ ମେସେଜ୍ ବି ମିଳିବ। ଡେଥ୍ କାର୍ଡ଼, ଆଜି କିଛି ଏଣ୍ଡ ହେବ, କୌଣସି ଆଉ ଏକ ନୂଆ ଆରମ୍ଭର ଆରମ୍ଭ ହେବ, କିଛି ଶୁଭ ସମ୍ବାଦ, ଶୁଭ ସଂକେତ ବି ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଆଜି କିଛି ଶୁଭେଚ୍ଛା ବି ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ ଆପଣଙ୍କର। ଆଜି କୌଣସି ଟିକେ ଓଲ୍ଡ ଲେଡ଼ି କିଏ ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡ଼ାନ୍ସ ମିଳିଯିବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣ ଆଜି ଗଙ୍ଗା ଜଳ ଓಂ ନମ ଶିବାୟ ଜପ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ। ଆଜି ରିଲେସନରେ ଫାଟ କିଛି ସୃଷ୍ଟି ହେବ। ଯେଉଁ ସମ୍ବାଦ ମିଳିବା କଥା ସେଇଟା ଆଜି ମିଳିବନି, ରହିଯିବ। ପୁଣି ଯେତେବେଳେ ମିଳିବ ସେତେବେଳେ ଆପଣ ପସ୍ତେଇବେ, ଆରେ ଆଗରୁ ମିଳିଥିଲେ କାମଟା ହେଇଯାଇଥାନ୍ତା। ଆଜି ରେଷ୍ଟ ମୋଡ଼ରେ ରହିବେ କିମ୍ବା ଯେଉଁ କାମ ଅଛି କରିବା ପାଇଁକି କରିପାରନ୍ତି ନ କରିପାରନ୍ତି, କିମ୍ବା କଲେ ଆପଣ ବହୁତ ପ୍ରାଇସ୍ ଦେଇକି ଠକାମିରେ ପଡ଼ିଯିବେ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିବାର ଯୋଗ ଅଛି, ଯେତେ କେୟାର ନେବେ ସେତେ ବହୁତ ଭଲ। କିଛି ଲସ୍ ହେଇପାରେ, କୌଣସି ଦ୍ରବ୍ୟ କୌଣସି ଜାଗାରେ ଛାଡ଼ି ଦେଇକି ଆସିବାର ପସିବିଲିଟି ଅଛି। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, Ace of Swords, the High Priestess, the Queen of Pentacles। ଆଜି ବହୁତ ବଢ଼ିଆ ଦିନ ଅଛି। ପୁରୁଣା ଗୀତ ଶୁଣିବେ, ପୁରୁଣା ଲୋକ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। ଆଜି କିଛି ଶୁଭ ସମ୍ବାଦ ବି ମିଳିବ। ଆପଣଙ୍କର କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିବେ। ଆଜି ରୋମାଣ୍ଟିକ୍ ରହିବେ, ପିଲାଙ୍କ ସହିତ ଆଜି ବି ଖୁସି ରହିବେ। ଆପଣଙ୍କର ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କଥାକୁ ନେଇକି ରିଲାକ୍ସ ହେବେ। ଯଦି କୌଣସି ରିଲେସନରେ ଥିଲେ କିଛି ପୀଡ଼ା ପାଉଥିଲେ, ଆଜି ସେଥିରୁ ବାହାରି ଆସିବା ପାଇଁକି କିଛି ବାଟ ମିଳିଯିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଇବା ବି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାମ ରକ୍ଷା ସ୍ତୋତ୍ର ଆଉ ହନୁମାନ ଚାଳିଶା, ଏ ଦୁଇଟାକୁ ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ।